ଯାହା ଇଚ୍ଛା ସେୟା କର, ଯୁଆଡ଼େ ଯାଉଛ ଯାଅ, ଯୋଉଠି କମ୍ପ୍ଲେନ୍ କରିବା କଥା କର। ମୁଁ ବି ଦେଖିବି କାହାର ଏତେ ଦମ୍ ଅଛି ଯିଏ ଚନ୍ଦନ ପଟ୍ଟନାୟକ ନାଁରେ କମ୍ପ୍ଲେନ୍ ଲେଖିବ। ଯାଅ ଯାଅ, ଛିଡ଼ା ହେଇଛ ବେକାରଟାରେ, ଯାଅ। ଜାନୁ, ଏଇଟା ଖୋଜୁଥିଲ ତ? ଧନ, ଓହୋ, ପୋଲିସକୁ ଫୋନ କରିବ ଯେ, କିନ୍ତୁ ତା ପୂର୍ବରୁ ନିଜ ଚକ୍ଷୁରେ ଦେଖିନିଅ ଗଲା କାଲିର ଏପିସୋଡ ଗୁଡ଼ାକ। ବଢ଼ିଆ ହେଇଛି, ତମକୁ ବଢ଼ିଆ ଲାଗିବ। ନନ୍ଦିତା, ତମେ ଗୋଟେ କାମ କର, ତମେ ଏଠୁ ସିଧା ପୋଲିସ ଷ୍ଟେସନ ଯାଇ ମୋ ନାଁରେ କମ୍ପ୍ଲେନ୍ କରିଦିଅ, ଆଉ ମୁଁ ଏଠି ବସି ବସି ତମ ଭିଡ଼ିଓଟା ଭାଇରାଲ କରିଦେଉଛି। ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଥରେ ଭଲ କି ଦେଖ ଭିଡ଼ିଓ। ଏ ଭିଡ଼ିଓ ଭାଇରାଲ ହେଲେ ଅସୁବିଧା କାହାର ହବ? ମୋ ଜୀବନରେ ମୁଁ ଅନେକ କିଛି ହରେଇ ସାରିଛି ଚନ୍ଦନ ପଟ୍ଟନାୟକ, ଏବେ କିଛି ହରେଇବାର ମୋର ଡର ନାହିଁ। ଆଉ ଏ ଭିଡ଼ିଓ ଭାଇରାଲ ହେଲା ପରେ ସବୁଠୁ ଅଧିକା ଯଦି କାହାର ଲସ୍ ହବ, ତାହେଲେ ସେ ହେଉଛ ତମେ।
ଆଚ୍ଛା, ତମେ ଠିକ୍ କହିଛ। ମୁଁ ପୁରା ଭୁଲି ଯାଇଥିଲି ମୋର ଲସ୍ ହବ ବୋଲି, କିନ୍ତୁ ତା ଆଗରୁ ଆଉ ଗୋଟେ ଭିଡ଼ିଓ ବି ଅଛି, ସେଇଟା ଟିକେ ଦେଖ। ଏଇଟା ତାଠୁ ଭଲ।
ଅର୍ଜୁନ ଆଉ ତିତଲିର ବର୍ବାଦୀ ମୋ ଜୀବନର ଶେଷ ଲକ୍ଷ୍ୟ।
ବଢ଼ିଆ ହେଇନି? ଆଉ ନା।
ଧୋକେବାଜ, ବେଇମାନ, ମୁଁ ତୋ ଉପରେ ଏତେ ଭରସା କଲି, ତାର ପରିଣାମ କଣ ଏଇଆ? କାହା ବିଶ୍ୱାସରେ ବିଷ ଦେବାକୁ ତୋତେ ଟିକେ ଖରାପ ଲାଗିଲାନି?
ତୁ ନୁହଁ, ତମେ। ଆଉ ତୋର ଯେ ଆବାଜ ନା, ସେଟା ଟିକେ ତଳକୁ କରି କଥା ହ। ଆଖି ତଳକୁ, ତଳକୁ। ତମ କଥାରେ ଉଠବସ ହବା ଟାଇମ୍ ନା ଏ ଚନ୍ଦନ ପଟ୍ଟନାୟକର ଗଲା। ଏବେ ଯଦି କେହି କାହା କଥାରେ ଉଠବସ ହେବେ, ସିଏ ହଉଛ ତମେ। ମୁଁ ଯଦି ଦିନକୁ ରାତି କହିବି, ନହେଲେ ତମେ ବି ରାତି କହିବ, ବୁଝିଲ? ହଁ, ବୁଝିଲ? ଆଖି ତଳକୁ। କହିଲି ବା, ଆଖି ତଳକୁ। ଆଜିଠାରୁ ତମ ଜୀବନ ନାଟିକା ମୋ ହାତରେ, ବୁଝିଲ? ହଁ, ବୁଝିଲ? ନନ୍ଦିତା, ପେନ୍ ହଉଥିବ ନା? Sorry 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 sorry. ବାବା, କାହିଁ ମତେ ରଗାଅ କହିଲ? କେତେ ଭଲ ଜାଣିଛ ନା? ତମ କେତେ ଭଲ ପାଇଁ ଜାଣିଛ? ଆଉ ମତେ ରଗେଇବନି, ରଗେଇବନି, ପ୍ଲିଜ ପ୍ଲିଜ।
ମୁଁ ଘରକୁ ଯିବି।
କୋଉ ଘର ବାବା? ବାବା, ଏତେ ବଡ଼ ଘର ମୋର, ଏ ଘର କ'ଣ ତମର ନୁହଁ? ଏଇ ଘରର ସବୁ ଜିନିଷ ଓ, ମୁଁ ତମକୁ ବାହା ହେଇନି ବୋଲି ତମେ ମୋ ଘରକୁ ତମର ନିଜର କରିପାରୁନ, ହଁ ନା? ସେଟା ବି ଏବେ ପୂରଣ କରିଦେବି ଟିକେ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଚନ୍ଦନସ୍ୟ ନନ୍ଦିତା। ଆଜି ପାଖରୁ ତମେ ହେଲ ମୋ ପାଇଁ ଗୋଟେ ଚାବି ଦିଆ କଣ୍ଢେଇ। ମୁଁ ତମକୁ ଯେମିତି ଚାହିଁବି ତମେ ସେମିତି ନାଚିବ। ନାଚିବ ନା? ନାଚିବ ନା? ନନ୍ଦିତା, ମୋର ଟିକେ ପ୍ରୋବ୍ଲେମ ଅଛି, ଟିକେ ଜୋରରେ କହିଲେ ମୁଁ ଶୁଣିପାରେ। ନାଚିବ ନା? ଶୁଣାଗଲାଣି? ନାଚିବ ନା? ହଁ, that's like a good girl. ମୁଁ ନନ୍ଦିତା।
ଆରେ ସମସ୍ତେ କିଏ କୁଆଡ଼େ ଗଲ? କେହି ବି ଦେଖାଯାଉନାହାନ୍ତି। ଆରେ କୁଆଡ଼େ ଗଲ ସମସ୍ତେ? ସମସ୍ତଙ୍କର ମନେ ଅଛି ତ ଆଜି ଅଞ୍ଜଳିକୁ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି? ସକାଳୁ ସମସ୍ତଙ୍କୁ ଏକଥା ମୁଁ ଜଣେଇ ସାରିଛି। ହେ ଭଗବାନ, ହେ ପ୍ରଭୁ ରାଧା ମାଧବ, ପାରି ହବନି ଏ ପିଲାମାନଙ୍କୁ ଆଉ। ଆରେ କୁଆଡ଼େ ଗଲ ସମସ୍ତେ? ଆରେ ମୋ କଥା କାହାକୁ ଶୁଭୁଛି ନା ନାଇଁ?
ଅପା, ଏଇ ନେ, ଯୋଉ ଯୋଉ ମିଠା କହିଥିଲୁ ସବୁ ନେଇ ଆସିଛି। ଦେଖ, ଯଦି ଆଉ କିଛି ଦରକାର ପଡ଼ିବ ତାହେଲେ କହିଲେ ମୁଁ ନେଇ ଆସିବି।
Thank you ଅପା, ତୋ ପାଇଁ ଆଜି ମୋ ମୁଣ୍ଡରେ ଗୋଟେ ବିରାଟ ବଡ଼ ବୋଝ ହାଲକା ହେବାକୁ ଯାଉଛି। ଅପା, ଅଞ୍ଜଳି କାହିଁ?
କାଇଁ ମାନେ ଏଇଠି ଘରେ କୋଉଠି ଥିବ, କୁଆଡ଼େ ଯିବ ସିଏ? ଶୁଣୁ, ତୁ ଜମା ଡେରି କରନା, ସେମାନେ ଯଦି ଆସିଯିବେ ନା ସରିଯିବ।
ଯା, ଡ୍ରେସଟା ପାଲଟି ଦେଇକି ଆସିବୁ।
ହଉ।
ଆରେ ତମେ ତିନି ଜଣ ବି ଏମିତି ବୁଲୁଛ? ତମମାନଙ୍କୁ କହିଥିଲି ପରା ଅଞ୍ଜଳିକୁ ଦେଖିବା ପାଇଁ ପୁଅ ଘରବାଲା ଆସୁଛନ୍ତି ବୋଲି। କେମିତିକା ଭାଇ କେଜାଣି ତମେମାନେ। ତମର ଟିକେ ହେଲେ ବି ଦାୟିତ୍ୱବୋଧ ବୋଲି କିଛି ବି ନାହିଁ। ଏଡ଼େ ବଡ଼ ବଡ଼ ପିଲା ହେଲଣି, ବୁଦ୍ଧି ସୁଦ୍ଧି ଟିକେ ବି ହେଲାନି। କେତେ ବୁଝେଇବ କେଜାଣି ତମମାନଙ୍କୁ। ଆଚ୍ଛା, ତମେମାନେ କାହିଁକି ଏଠି ଏମିତି ହସୁଛ? ତମକୁ ଯୋଉ କାମ କରିବାକୁ କହିଥିଲି ସେସବୁ କାମ ଠିକ୍ ଠିକ୍ରେ କରିଦେଇଛ ତ?
ହଁ ପିଇସୀମା, ଆପଣ ଯାହା ସବୁ କରିବାକୁ କହିଥିଲେ ଆମେ ସବୁ କରିଦେଇଛୁ, ଆଉ ସବୁ ବନେଇ ବି ଦେଇଛୁ।
ନିଶା, ସିଏ କୁଆଡ଼େ ଗଲା? କାହିଁ ସିଏ ତ କୋଉଠି ଦେଖାଯାଉନି।
ସିଏ କ'ଣ ଏଠି ଦେଖାଯିବେ? ସିଏ ଏବେ ଘରର କୋଉ କୋଣରେ ଗୋଟେ ଲୁଚିକି ଖାଇବା ଜିନିଷ ଲୁଚେଇକି ଖାଉଥିବେ। ଖାଇବା ପ୍ରିୟ ଲୋକ ନା, ଗେଫା ଉଠଉଥିବେ ଲୁଚିକି ସିଏ। ମା, ତାଙ୍କ ନାକରେ ଯଦି ଖାଲି ଖାଇବା ବାସ୍ନା ବାଜିଯାଏ ନା, ସେ ଯଦି ମଶାଣିରେ ବି ଶୋଇଥିବେ ଉଠିକି ପଳେଇ ଆସିବେ।
କ'ଣ କହିଲ? ନାଇଁ ନାଇଁ, ତମେ ମତେ କ'ଣ କହିଲ? ତମେ ମତେ ମାରି ପୁଣି ମତେ ମଶାଣିରୁ ନେଇ ଆସିଲଣି? ମୁଁ କ'ଣ ରାକ୍ଷସୁଣୀ ନା କାଙ୍ଗାଳୁଣୀ ନା ମୋ ପେଟରେ ସେ କାଙ୍ଗାଳ ଦେବତା ପଶିଛନ୍ତି ଯେ ତମେ ମତେ କ'ଣ ବୋଲି ଭାବୁଛ କହିଲ? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ମୋ ଖାଇବା ପଛରେ ସବୁବେଳେ କାହିଁକି ପଡ଼ିଛ? ମୁଁ ଖାଇଲେ ତମର କଣ ଦେହରେ ଯାଉନି ନା କ'ଣ?
ନିଶା,
ମା, ଆପଣ ଦେଖୁଛନ୍ତି ତ ଇଏ କେମିତି ମତେ କେମିତି କହୁଛନ୍ତି? ଆପଣ ତାଙ୍କୁ କିଛି କହୁନାହାନ୍ତି କାହିଁକି ଯେ?
ଆରେ ମା କ'ଣ କହିବେ? ମା କ'ଣ ତମ ବିଷୟରେ ଜାଣିନାହାନ୍ତି? ତମକୁ ଯଦି ଆମେ ଘର ଭିତରେ ଗୋଟିଏ ଦିନ ବନ୍ଦ କରିଦେଇ କୁଆଡ଼େ ଯାଉ, ଆସିକି ପା ଘର ଖୋଲିଲା ବେଳକୁ ଘରେ କିଛି ନଥବ, ନଅଙ୍କ ଦୁର୍ଭିକ୍ଷ ପଡ଼ିଯାଇଥିବ। ଆଉ ମା କ'ଣ କହିବେ?
ବିନୋଦ,
ନାଇଁ ନାଇଁ ମା, ତାଙ୍କୁ ଜମା ଅଟକାନ୍ତୁନି, ତାଙ୍କୁ କହିବାକୁ ଦିଅନ୍ତୁ। ସେ ମୋ ନାଁରେ ଆଉ କ'ଣ ସବୁ କହି ଜାଣିଛନ୍ତି, ସେ କୁହନ୍ତୁ, ମୁଁ ଶୁଣିବି। କୁହନ୍ତୁ ସେ।
ଆରେ ତମ ନାଁରେ ମୁଁ କ'ଣ କହିବି? ତମ ନାଁରେ କଥା କହିବା ଆରମ୍ଭ କଲେ କଥା କହୁଥିଲେ ସରିବନି, ଆରେ ସିରିଏଲ ହେଇଯିବ। ମୁଁ କ'ଣ କହିବି?
ହଉ ହେଲା, ସେତିକିରେ ଦି ଜଣ ଯାକ ବନ୍ଦ କର। ଏମିତି ବିଲେଇ କୁକୁର ଭଳିଆ ଆଉ ଏମିତି କାମୁଡ଼ା ରାମ୍ପୁଡ଼ା ହୁଅନି। ଗୋଟେ କାମ କର, ଘରକୁ କୁଣିଆ ଆସିକି ପହଞ୍ଚିବାର ସମୟ ହେଇଗଲାଣି, ତେଣୁ ଯାଅ ପ୍ରସ୍ତୁତିରେ ଲାଗିପଡ଼। ହ୍ୟାଲୋ, ହଁ ପାତ୍ର ବାବୁ କୁହନ୍ତୁ।
କ'ଣ ହେଇଛି? କ'ଣ ହେଇଛି କହ।
ଦେଖନ୍ତୁ, ଆପଣ ଖରାପ ଭାବିଲେ ଭାବନ୍ତୁ ପଛେ, ଆମେ ଆପଣଙ୍କ ଝିଅକୁ ଆମ ଘରର ବୋହୂ କରିପାରିବୁ ନାହିଁ। କାରଣ ଆପଣଙ୍କ ଝିଅ ନିଜେ ଫୋନ୍ କରି କହୁଛି ଯେ ସେ ଏ ପ୍ରସ୍ତାବରେ ରାଜି ନୁହେଁ। ସେ ତାର ପ୍ରଥମ ସ୍ୱାମୀକୁ ଆଜି ବି ଭଲ ପାଉଛି। ଏହାର ଅର୍ଥ କ'ଣ ମୋତେ ବୁଝେଇ ପାରିବେ କି? ଆମେ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ସମ୍ମାନ କରୁ ବୋଲି ଆଜି ଚୁପ୍ ରହିଗଲୁ। ନହେଲେ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଏଭଳି ବେଜିତ ମୁଁ କେବେ ବି ସହେନି।
ହ୍ୟାଲୋ ପାତ୍ର ବାବୁ।
ଅଞ୍ଜଳି, ପାତ୍ରବାବୁ ଯାହା କହୁଛନ୍ତି ସେ କଥା କ'ଣ ସତ? ତତେ କ'ଣ ପଚାରୁଛୁ ପରା? ତୁ କ'ଣ ସେ ନିଖିଲ ସହିତ ପୁଣି ଥରେ ରହିବାକୁ ଚାହୁଁଛୁ? ହଁ, ତୁ ସେ ପୁଅବାଲାଙ୍କୁ ଫୋନ କରି କହିଛୁ ଏ ବିଷୟରେ? କହିଛୁ ନା ନାହିଁ?
ତାର ଉତ୍ତର ମୁଁ ଦଉଛି ବିଜୟ। କାଲି ରାତିରେ ମୁଁ ମୋ ନିଜ କାନରେ ତିତଲୀ ଆଉ ଅଞ୍ଜଳିକୁ ନିଖିଲ ବାବୁଙ୍କ ବିଷୟରେ କଥା ହେବାର ଶୁଣିଛି।
ତିତଲୀ, ପିସ୍ ନାନୀ ଯାହା କହୁଛନ୍ତି ସେସବୁ କଥା ସତ?
ଆଚ୍ଛା, ତାହେଲେ କାଲି ରାତିରେ ମୁଁ ଯାହା ଶୁଣିଥିଲି ସେଇଟା କ'ଣ ମୁଁ ଭୁଲ ଶୁଣିଥିଲି ତିତଲୀ? ତୁ ବା ନିଜେ ଅଞ୍ଜଳିକୁ ନିଖିଲ ବାବୁଙ୍କ ବିଷୟରେ ପଚାରୁଥିଲୁ?
ହଁ ପିଇସୀମା, ମୁଁ ପଚାରୁଥିଲି।
ଅପା, ତମେ ସବୁ ଜାଣିକି ବି।
ନିଶା, ତମେ ମୋ କଥାକୁ ଭଲ ଭାବରେ ବୁଝିପାରିଲନି।
ଆଉ ବୁଝାଅନି ଅପା, ସବୁ ବୁଝା ପଡୁଛି। ପାତ୍ର ବାବୁଙ୍କର କେତେ ବଡ଼ ନାଁ କରା ଘର ଜାଣିଛ ତ? ଗଲା, ଏତେ ଭଲ ପ୍ରସ୍ତାବଟା ହାତରୁ ଚାଲିଗଲା।
ଅଞ୍ଜଳି, ଯୋଉଦିନ ତୁ ନିଖିଲକୁ ଛାଡ଼ି ସବୁଦିନ ପାଇଁ ଘରକୁ ଚାଲି ଆସିଲୁ, ସେଦିନ ମୁଁ ଆଉ ତୋ ମା ତତେ ବହୁତ ବୁଝେଇଛୁ, ହେଲେ ତୁ ବୁଝିଲୁନି କି ଆମ କଥା ଶୁଣିଲୁନି। ଆଉ ଆଜି ଯେତେବେଳେ ଡିଭୋର୍ସ ହେଇସାରିଛି ତା ସହିତ, ତାପରେ ତୁ କହୁଛୁ ତା ସହିତ ଘର ସଂସାର କରିବୁ ବୋଲି। କି ପ୍ରହସନ ଚାଲିଛି ଏଠି? ହଁ,
ଡ୍ୟାଡ୍, ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୁଁ କଥା ହେଉଛି।
ଆରେ ଆଉ କଥା ହବାର କ'ଣ ଅଛି? କ'ଣ ଅଛି କଥା ହବାର? ମୋ ବିଶ୍ୱାସର, ମୋ ଭରସାର ବହୁତ ବଡ଼ ଉପହାର ମୋ ଝିଅ ଆଜି ମୋତେ ଦେଇଛି। ଥରଟିଏ ସେ ଭାବି ପାରିଲାନି ଯେ ଏ କଥା ସେ ପୁଅ ଘର ଲୋକ ଜାଣିଲେ ଆମକୁ ଜଣେଇବେ, ଆଉ ଏଥିରେ ଆମର ମାନ ସମ୍ମାନ ଇଜ୍ଜତ ସବୁକିଛି ମାଟିରେ ମିଶିଯିବ।
ମୁଁ ଜାଣିନଥିଲି ଡାଡ୍, କଥାଟା ଏତେ ବାଟକୁ ଆଗେଇ ଯିବ ବୋଲି। ମୋତେ ଲାଗିଲା ସେମାନେ ନିଜ ଆଡ଼ୁ ପ୍ରସ୍ତାବ ଭାଙ୍ଗିଦେବେ।
ଆଚ୍ଛା, ଜାଣିପାରିଲୁନି? ଆଉ କେତେ ବଡ଼ ହେଲେ ଜାଣିବୁ।
ଡ୍ୟାଡ୍, ଦିନେ ଆପଣ ଆଉ ମା ପରା ମିଶିକି ଦିଙ୍କୁ ନିଖିଲ ଭାଇଙ୍କ ପାଖକୁ ଫେରିଯିବାକୁ ବାଧ୍ୟ କରୁଥିଲେ।
କରିଥିଲୁ, ସେତେବେଳେ ପରିସ୍ଥିତି କିନ୍ତୁ ଭିନ୍ନ ରକମର ଥିଲା, କିନ୍ତୁ ଏବେ ମୁଁ ନିଖିଲ ଆଉ ଅଞ୍ଜଳିର ସମ୍ପର୍କକୁ କେବେ ବି ପରମିଶନ ଦେଇପାରିବିନି, ନେଭର।
ଡ୍ୟାଡ୍, ପିସିନାନୀ, ଆପଣ ପ୍ଲିଜ୍ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦି ଆଉ ସେ ବୟସରେ ନାହାନ୍ତି ଯେ ଆମେ ବାଧ୍ୟ କରି ଆମ କଥା ତାଙ୍କୁ ମନେ ଦେଇପାରିବା। ତେଣୁ ତାଙ୍କୁ ଏବେ ପାଇଁ ଆପଣମାନେ କେହି କିଛି ନ କହିଲେ ଭଲ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ ଅର୍ଜୁନ? ହଁ, ତାର ସବୁ କଥାକୁ ମୁଁ ସମର୍ଥନ କରିବି? ସେ ରୁଲ ସେ ଘରେ ଚଳିବନି। ଏଇଟା ଘର, ଧର୍ମଶାଳା ନୁହେଁ। ଏଇଟା ବିଜୟ ମହାନ୍ତିର ଘର ଆଉ ମୁଁ ହଉଛି ତାର ଓନର। ବୁଝିପାରିଲୁ ନା ନାଇଁ? ଏ ଘରେ କେବଳ ଜଣଙ୍କର କଥା ଚାଲିବ, ସେ ହଉଛି ମୁଁ। ମୋ କଥା ଚାଲିବ। ମାଇଣ୍ଡ ଇଟ୍।